ଏଇଠି ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ପରିବାରେ ନେଇଛି ଆଳୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି, ସଜନା ଛୁଇଁ, ଝୁଡ଼ଙ୍ଗ, ଅମୃତଭଣ୍ଡା, ବନ୍ଧାକୋବି। ଏଇସବୁ ପରିବାକୁ ଧୋଇ ଧାଇ ପ୍ରେସର କୁକର୍ରେ ଦେଇଦେଇଛି। ସେଥିରେ ଅଳ୍ପ ପାଣି ଦେଇ ଲୁଣ ହଳଦୀ ପକାଇ ଦେଇଛି। ଏଥିରେ ଗୋଟେ ଟମାଟୋ ମଧ୍ୟ ପକାଇ ଦେଇଛି। ଏବେ ପ୍ରେସର କୁକର୍ର ଢାଙ୍କୁଣୀକୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ବସେଇ ଗ୍ୟାସ୍କୁ ଅନ୍ କରିଦେଇଛି। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ପରିବା ସବୁ ଗୋଳି ହେଇଯିବ, ଫେଣ୍ଟି ହେଇଯିବ। ପରିବା ସବୁ ବହୁତ ସିଝିଗଲେ ସନ୍ତୁଳା ଭଲ ଲାଗିବନି। ସନ୍ତୁଳା ଗୋଟିଏ ହେଲ୍ଦି ରେସିପି। ଏଥିରେ ସବୁ ପରିବା ପଡ଼ିଥାଏ। ଏହା ମଧ୍ୟ ସହଜରେ ହଜମ ହୋଇଥାଏ। ଖୁବ୍ କମ୍ ସମୟରେ ବନିଥାଏ। କେତେବେଳେ କିଛି ରୋଷେଇ କରିବାକୁ ଇଚ୍ଛା ନହେଲେ ସନ୍ତୁଳାକୁ 5 ମିନିଟ୍ରେ ବନେଇ ଖାଆନ୍ତୁ। ପ୍ରେସର କୁକର୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଲେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଫୁଟିଗଲେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଭଲ ଭାବେ ମିଶିଗଲେ ସିଝେଇକି ରଖିଥିବା ସନ୍ତୁଳାକୁ ସେଇ କରେଇରେ ଢାଳିଦେବା। ଏଇ ସନ୍ତୁଳାକୁ ଏବେ ଭଲ ଭାବେ ଗୋଳେଇ ଦେବା, ଟମାଟୋ ସାଥିରେ ଯେମିତି ମିଶିଯିବ। ଟିକେ ସମୟ ସନ୍ତୁଳା ଫୁଟିଗଲେ ସେଥିରେ କଟା ଧନିଆ ପତ୍ରକୁ ଉପରେ ପକାଇ ଦେଇ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସନ୍ତୁଳା ରେଡ଼ି। ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।